ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ମୁଁ କହିବି ସେ ସୁଭଦ୍ରା ଯୋଜନା ସମ୍ବନ୍ଧରେ। ଅର୍ଥାତ୍ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ଦିନକୁ ଦିନ ଚେଞ୍ଜ ହେବାରେ ଲାଗିଛି। ଗାଇଡ଼ଲାଇନ୍ସ ଯଦିଓ ଚେଞ୍ଜ ହେଇନି, କିନ୍ତୁ ତା'ର ନିୟମାବଳୀ ଗୁଡ଼ିକ ଚେଞ୍ଜ ହେଇଛି। ଅର୍ଥାତ୍ ଆମେ କହିପାରିବା, ଯେଉଁମାନେ ପାଇନାହାନ୍ତି ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ। ଆଉ ଯେଉଁମାନେ ପାଇଛନ୍ତି ସେମାନେ ଭାରି ଖୁସିରେ ଅଛନ୍ତି, ସେମାନେ ପଇସା ପାଇଛନ୍ତି 5000 ଲେଖାଏଁ। ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କ ଦୁଃଖରେ ଅଛନ୍ତି, କ'ଣ ପାଇଁ ପାଇଲେନି ତା'ର ମଧ୍ୟ ସଠିକ୍ ବିବରଣୀ ସେମାନେ ପାଇପାରୁନାହାନ୍ତି। ଦେଖନ୍ତୁ, ମୁଁ ଭିଡ଼ିଓରେ ଆଜି ଚାରି ପାଞ୍ଚଟା ଦିଗ ପ୍ରତି ନିଶ୍ଚିତ ଭାବରେ ଡିସ୍କସନ୍ କରିବା, ଯେଉଁଟାକୁ ଆପଣମାନେ ନିଶ୍ଚିତ ଭାବରେ ରେଟିଫାଇ କରନ୍ତୁ କିମ୍ବା ତା'ର ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇପାରିବେ। ପ୍ରଥମ କଥା ହେଉଛି, ଆପଣଙ୍କ ଆଧାରରେ ଡିବିଟି ଥିବା ଦରକାର, ଅର୍ଥାତ୍ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଥିବା ନିଶ୍ଚିତ ଦରକାର। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆକ୍ଟିଭ୍ ଥିବା ଦରକାର। ଆପଣମାନେ ଏମିତି ନୁହେଁ କି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଥ୍ରୋରେ ପଇସା ଉଠାଉଛନ୍ତି, କିନ୍ତୁ ଆମେ କହିପାରିବା ନାହିଁ ଯେ ସେଟା ଡିବିଟି ଅଛି ବୋଲି। ଡିବିଟି ଯଦି ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଆଧାରର ରେସିଡେଣ୍ଟ ପୋର୍ଟାଲକୁ ଯାଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ ଏବଂ ସେଠି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟିରେ କେଉଁ ବ୍ୟାଙ୍କ ଶୋ କରୁଛି, ଆକ୍ଟିଭ୍ ଅଛି କି ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଆଧାରରେ ଡକୁମେଣ୍ଟ ଅପଡ଼େଟ୍ କରିଥିବା ନିହାତି ଜରୁରୀ। ଅର୍ଥାତ୍ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ ନାହିଁ, ତେବେ ନିଶ୍ଚିତ ଭାବରେ ଡକୁମେଣ୍ଟ ଅପଡ଼େଟ୍ କରିଦିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ଆଗ ମାସ ପର୍ଯ୍ୟନ୍ତ ଏହା ଏକ୍ସଟେନସନ୍ ହେଇଛି। ତେଣୁକରି ଆପଣମାନଙ୍କୁ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଥିବା ସହିତ ଆପଣଙ୍କ ଆଧାରରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆଉ ଗୋଟେ ଆଡ୍ରେସ୍ ପ୍ରୁଫ୍, ଦୁଇଟା ଡକୁମେଣ୍ଟ। ଅର୍ଥାତ୍ ଯଦି ଭୋଟର ID card କିମ୍ବା ଆଧାର କାର୍ଡ଼, ରେସନ କାର୍ଡ଼ କିମ୍ବା ବ୍ୟାଙ୍କ ପାସବୁକ୍, ଯେକୌଣସି ଗୋଟେ ଡକୁମେଣ୍ଟ ନେଇକି ଆପଣମାନଙ୍କ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ଡକୁମେଣ୍ଟ ଅପଡ଼େଟ୍ ମିନ୍ସ ଆପଣମାନେ କେବଳ ଡକୁମେଣ୍ଟ ଅପଡ଼େଟ୍, ବାୟୋମେଟ୍ରିକ୍ ଅପଡ଼େଟ୍ ନୁହେଁ। ଯେଉଁମାନେ କି ବହୁତ ସାରା ଭୁଲ କରୁଛନ୍ତି, ବାୟୋମେଟ୍ରିକ୍ ଅପଡ଼େଟ୍ କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ବାୟୋମେଟ୍ରିକ୍ ଇସ୍ୟୁ ହେଉଛି, ଅର୍ଥାତ୍ ଫିଙ୍ଗର ପ୍ରିଣ୍ଟ ନେଉନି କିମ୍ବା ଆଇରିସ୍ ନେଉନି କିମ୍ବା ଫଟୋ କ୍ୟାପଚରିଂ ହେଉନି, ସେଇଭଳିଆ ଲୋକ କେବଳ ବାୟୋମେଟ୍ରିକ୍ କରିବେ। ଅଦରୱାଇଜ୍ ସମସ୍ତଙ୍କୁ ବାୟୋମେଟ୍ରିକ୍ କରିବାର ଆବଶ୍ୟକତା ନାହିଁ। ଦେନ୍ ଥାର୍ଡ଼ କଥା ହେଉଛି, ଯେଉଁଟାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଇ ଏବେ ଏବେ ନ୍ୟୁଜ୍ରେ କହିଛନ୍ତି, ସେ ହେଉଛି ମୋବାଇଲ ନମ୍ବରକୁ ନେଇକି ଇସ୍ୟୁ। ଅର୍ଥାତ୍ ଆପଣଙ୍କ ଗୋଟେ ମୋବାଇଲ ନମ୍ବରରେ ଚାରି ପାଞ୍ଚ ଜଣଙ୍କର ଆଧାର କାର୍ଡ଼ର ନାମ ଅଛି ବା ଆଧାର କାର୍ଡ଼ର ନମ୍ବର ଅଛି। ତ ସେଇଭଳି କେସ୍ରେ ଆପଣମାନେ ଗୋଟେ ନୂଆ ମୋବାଇଲ ନମ୍ବରରେ ଆଧାର କାର୍ଡ଼କୁ ଅପଡ଼େଟ୍, ଆଧାର କାର୍ଡ଼ରେ ସେଇ ମୋବାଇଲ ନମ୍ବରକୁ ଅପଡ଼େଟ୍ କରନ୍ତୁ। ଦେନ୍ ସେଇ ମୋବାଇଲ ନମ୍ବରକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅପଡ଼େଟ୍ କରନ୍ତୁ। ଅର୍ଥାତ୍ ଏଇ ଯେଉଁ ପ୍ରଣାଳୀ ଯଦି ଆପଣ କରୁଛନ୍ତି, ତେବେ ନିଶ୍ଚିତ ଆପଣମାନଙ୍କ ସୁଭଦ୍ରା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦେନ୍ ଚତୁର୍ଥ ପର୍ଯ୍ୟାୟ କଥା ହେଉଛି, ଆଉ ଗୋଟେ ବଡ଼ ଇସ୍ୟୁ ହେଉଛି, ସେ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ ଦେଖିବେ ବହୁତ ସାରା ଆଧାର କାର୍ଡ଼ ଅଛି ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ନାହିଁ, କେବଳ ଇୟର୍ ଅଛି, ଅର୍ଥାତ୍ ମସିହାଟା ଅଛି। ମନେ କରନ୍ତୁ 1994, 1998, ଏଇଭଳିଆ 2000 ମସିହା, କେବଳ ଏମିତି ହିଁ ଲେଖାଯାଇଛି, ଆଉ ମାସ କିମ୍ବା ଦିନ ଲେଖାଯାଇ ନାହିଁ। ସେଇଭଳିଆ କେସ୍ ଯଦି ଅଛି, ତେବେ ସୁଭଦ୍ରା ଯୋଜନା ପାଇବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଅର୍ଥାତ୍ ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନା ସେତେବେଳେ ଆପ୍ଲାଏ କଲେ, ସେତେବେଳେ ଆପଣମାନଙ୍କୁ ଫିଙ୍ଗର ପ୍ରିଣ୍ଟ କିମ୍ବା OTP କିଛି ବି ନିଆଯାଉନଥିଲା। ଅର୍ଥାତ୍ ଆପଣମାନେ ଯିଏ ବି CSC operator ହୁଅନ୍ତୁ ବା MSK operator ହୁଅନ୍ତୁ, ସେମାନେ 1/1/1994 ଫର୍ ଏକ୍ଜାମ୍ପଲ୍ ସେମାନେ ଲେଖିଦେଲେ କିମ୍ବା 1/1/1998 ଲେଖିଦେଇଛନ୍ତି, କିନ୍ତୁ ଆକ୍ଚୁଆଲି ତା ଡେଟ୍ ଅଫ୍ ବାର୍ଥ ଅଛି ଅଲଗା ଅଛି। ତେଣୁକରି ସେଇ କେସ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି ସୁଭଦ୍ରା ପଇସା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ଏବଂ ଆପଣମାନେ ଆହୁରି ଗୋଟେ ଜିନିଷ ଦେଖିପାରିବେ, ଆପଣ ରେସନ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଗୋଟେ ଅଲଗା ଥିବ କିମ୍ବା ରେସନ କାର୍ଡ଼ରେ ଆପଣଙ୍କ ନାମର ସ୍ପେଲିଂ ଅଲଗା ଥିବ ଏବଂ ଆପଣମାନେ ଙ୍କର ଆଧାର କାର୍ଡ଼ରେ ଅଲଗା ଥିବ, ବ୍ୟାଙ୍କ ଆକାଉଣ୍ଟରେ ଅଲଗା ଥିବ। ଏଇଭଳିଆ କେସ୍ ଯଦି ଅଛି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଭଦ୍ରା ପଇସା ସେଣ୍ଡ କରିବା ପାଇଁ ସରକାରଙ୍କ ତରଫରୁ ପ୍ରୋବ୍ଲେମ୍ ହେଉଛି। ତ ଏ ନେଇକି ପ୍ରଭାତୀ ପରିଡ଼ା ଗୋଟେ ସୂଚନା ଦେଇଛନ୍ତି। ତେଣୁକରି ଆପଣମାନେ କ'ଣ କରିବେ? ମୋତେ ଏଠି ଆପଣମାନେ କ୍ୱେଶ୍ଚନ୍ କରିପାରିବେ ଯେ ଆପଣଙ୍କ ରେସନ କାର୍ଡ଼ ଯେଉଁ ଅଛି, ସିଏ ଓଡ଼ିଆରେ ଲେଖା ହେଇଛି, ସାର୍ ଆମେ କେମିତି ଜାଣିପାରିବା? ଓଡ଼ିଆରେ ଲେଖା ହେଇଛି, ପୁଣି ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ତ ଇଂଲିଶରେ ଲେଖା ହେଇଛି, ତାର ସ୍ପେଲିଂକୁ ଆମେ କେମିତି ମ୍ୟାଚ୍ କରିବା? ଦେଖନ୍ତୁ, ଆଧାର କାର୍ଡ଼କୁ ଆପଣମାନେ କ'ଣ କରିବେ, ସରି, ରେସନ କାର୍ଡ଼କୁ ଆପଣମାନେ foododisha.gori.nic.inକୁ ଯିବେ। ସେଇଠି ଆପଣମାନଙ୍କର ଏଡ଼୍ ସେକ୍ସନ୍ ଯେଉଁଟା ଅଛି, ଏଡ଼୍ ଆଧାର, ଏଡ଼୍ ମେମ୍ବର ବୋଲି ଗୋଟେ ଅପସନ୍ ପାଇବେ ଆପଣ। ଏଡ଼୍ ମେମ୍ବରରେ ଆପଣ କ୍ଲିକ୍ କରିବେ। ସେଇଠି ଆପଣଙ୍କର ଆଧାର, ସରି, ରେସନ ନମ୍ବର ଦେବେ। ରେସନ ନମ୍ବର ଦେଲା ପରେ ଆପଣଙ୍କ ରେଜିଷ୍ଟର ରେସନ କାର୍ଡ଼ ଯେଉଁ ଅଛି, ମୋବାଇଲ ନମ୍ବର ଅଛି, ରେଜିଷ୍ଟର୍ଡ ମୋବାଇଲ ନମ୍ବର, ସେଇ ରେସନ ମୋବାଇଲ ନମ୍ବରକୁ ଆପଣଙ୍କୁ ଗୋଟେ OTP ଯିବ। ଦେନ୍ ସେଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଫ୍ୟାମିଲିର ଯେତେ ଜଣ ଅଛନ୍ତି ରେସନ କାର୍ଡ଼ରେ ନାମ, ସମସ୍ତଙ୍କର ସେଠି ନାମ ଶୋ କରିବ। ଇଂଲିଶରେ ବି ଶୋ କରିବ, ଓଡ଼ିଆରେ ବି ଶୋ କରିବ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଶୋ କରିବ। ସେ ସବୁ କିଛି ଡିଟେଲ୍ସକୁ ଆପଣମାନେ ଚେକ୍ କରିନେବେ।
ଏକର୍ଡ଼ିଂଲି ଆପଣମାନଙ୍କର ଆଧାରରେ କେତେ ଅଛି ଏବଂ ରେସନରେ କେତେ ଅଛି, ଏ ଦୁଇଟା ଜିନିଷକୁ ଆପଣ ମ୍ୟାଚ୍ କରିଦିଅନ୍ତୁ, DBT କରିଦିଅନ୍ତୁ। ଦେନ୍ ଆପଣମାନେ ନିଶ୍ଚିତ ଭାବରେ ସୁଭଦ୍ରା ପଇସା ପାଇବେ। ଏବଂ ବର୍ତ୍ତମାନ ସୁଦ୍ଧା ମୋ ଯେତିକି ମୁଁ ବି ଯାହା ସର୍ଭେ କରିଛି, ତ ସେଥିରେ ମୁଁ ଦେଖିବା ପାଇଁ ପାଇଛି ଯେ ଆଧାର ସୁଭଦ୍ରା ପଇସା ସେଇମାନେ ପାଇଛନ୍ତି ଯେଉଁମାନଙ୍କର ରେସନ କାର୍ଡ଼।